ଜୟନାରାୟଣ ମିଶ୍ର ଗୋଟେ ଗୁଣ୍ଡା। ଯଦି ଗୁଣ୍ଡା ନଥାନ୍ତେ, ସେ ଏଇଭଳିଆ କାର୍ଯ୍ୟ କରିନଥାନ୍ତେ। ଯଦି ଆପଣ ଜନତାଙ୍କ ସହିତ ସେ ରହିବାକୁ ଚାହୁଁଥିଲେ, ତା ଜନତାଙ୍କ ଆଗରେ ବିଜେପି ଯଦି କହୁଥିଲା ବେଟି ବଞ୍ଚାଅ ବେଟି ପଢ଼ାଅ, ମହିଳାକୁ ସମ୍ମାନ ଦେଉଥିଲା, ତାହେଲେ ସେଇ ଗୋଟେ ବେଟି, ସେ କାହାର ଝିଅ, କାହାର ବୋହୂ, କାହାର ମା, ତାକୁ କିଭଳି ଭାବରେ ଚଟକଣିଟେ ପକେଇଲେ, ଯିଏ ବି ପୋଲିସ ଡ୍ରେସ୍ରେ ଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ କରିଛି, ଜୟନାରାୟଣ ମିଶ୍ରକୁ ଲୁଚେଇକି ରଖୁଛନ୍ତି, ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ସୁପ୍ରିମକୋର୍ଟ ବି ତାଙ୍କର କ୍ୟାନସଲ୍ କରିଦେଲେଣି, ବେଲ୍ ରିଜେକ୍ଟ କରିଦେଲେ। ତ ପୋଲିସ କ'ଣ ପାଇଁ ତାଙ୍କୁ ଆକ୍ସନ୍ ନେଉନି? ଯେହେତୁ ପୋଲିସଙ୍କ ଉପରେ ହିଁ ସେମାନେ ଜୟନାରାୟଣ ମିଶ୍ର ଆଟାକ୍ କରିଥିଲା, କିନ୍ତୁ ସେଇ ଓଡ଼ିଶା ପୋଲିସ ଆମର କ'ଣ ପାଇଁ ଆକ୍ସନ୍ ନେଉନି? ଓଡ଼ିଶା ପୋଲିସ କଣ୍ଠକୁ ଚାପି ଦିଆଯାଉଛି।
ବର୍ତ୍ତମାନ ରାଜ୍ୟରେ ଚହଳ ପଡ଼ିଛି ଜୟରାମ ମିଶ୍ରକୁ ନେଇକି, ଯିଏକି ସମ୍ବଲପୁର ବିଧାୟକ ଅଛନ୍ତି। ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା, ହାତ ଉଠେଇବା ଅଭିଯୋଗ ନେଇକି ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର ତାଙ୍କ ପ୍ରତି କୌଣସି ପଦକ୍ଷେପ ନେଇନାହାନ୍ତି ନା କୌଣସି କର୍ଣ୍ଣପାତ କରିଛନ୍ତି। ତାପରେ ବି ଜୟନାରାୟଣ ମିଶ୍ର ହାଇକୋର୍ଟରେ ଯାଇଛନ୍ତି ଆଗୁଆ ଜାମିନ ପାଇଁ। ଆଗୁଆ ଜାମିନ ହାଇକୋର୍ଟ ଖାରଜ କରିଛନ୍ତି। ତାପରେ ସିଏ ଯାଇଛନ୍ତି ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ବି ତାଙ୍କ ଜାମିନକୁ ଖାରଜ କରିଛନ୍ତି। ତାପରେ ମଧ୍ୟ ରାଜ୍ୟ ସରକାର କାହିଁକି ବସୁଛନ୍ତି ଚୁପ୍, କାହିଁକି ନେଉନାହାନ୍ତି ପଦକ୍ଷେପ? କ'ଣ ରହିଛି ରହସ୍ୟ? ସରକାର ଅଛି ସେଇଥିପାଇଁ ବଞ୍ଚି ଯାଉଛନ୍ତି ନା କ'ଣ ରହିଛି କାରଣ? ଆମ ସହିତ ଅଛନ୍ତି ଜଣେ ଯୁବ ନେତା ସୁରଜ ରାଉତ, କଂଗ୍ରେସର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସୁରଜ ବାବୁ, କ'ଣ ଆପଣ ଦେଖୁଛନ୍ତି ଯଦି ଜୟରାମ ମିଶ୍ରଙ୍କୁ ନେଇକି ବର୍ତ୍ତମାନ ରାଜ୍ୟରେ ଚହଳ ପଡ଼ିଛି ଯେ ତାଙ୍କର ଦୁଇ ଦୁଇ ଥର ବେଲ୍ ରିଜେକ୍ଟ ହେଲାଣି, ହାଇକୋର୍ଟ ବେଲ୍ ରିଜେକ୍ଟ କଲା, ସୁପ୍ରିମକୋର୍ଟ ବେଲ୍ ରିଜେକ୍ଟ କଲା, ତଥାପି ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ନା ତାଙ୍କୁ ଏବେ ପର୍ଯ୍ୟନ୍ତ ଆରେଷ୍ଟ କରୁଛନ୍ତି ନା କୌଣସି ପଦକ୍ଷେପ ନେଉଛନ୍ତି। ତ ଆକୁ ନେଇକି ଆପଣଙ୍କର ରାଜ୍ୟ କଂଗ୍ରେସର କ'ଣ ପଦକ୍ଷେପ, କ'ଣ ଆପଣମାନେ କହିବାକୁ ଚାହିଁବେ?
ଶୁଣନ୍ତୁ, ଜୟନାରାୟଣ ମିଶ୍ର ଯିଏକି ଆମ ଓଡ଼ିଶା ପୋଲିସର ଜଣେ ମହିଳା କର୍ମଚାରୀଙ୍କୁ ଚଟକଣି ମାରିଥିଲେ, ଯାହାଫଳରେ ସେ କୋର୍ଟକୁ ଯାଇଥିଲେ। କୋର୍ଟ ବି ନିହାତି ରାୟ ଦେଲେ ନାହିଁ, ଜୟନାରାୟଣ ମିଶ୍ର ଦଣ୍ଡିତ ହେବା ଦରକାର। କିନ୍ତୁ ବର୍ତ୍ତମାନ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ କରିଛି, ଜୟନାରାୟଣ ମିଶ୍ରକୁ ଲୁଚେଇକି ରଖୁଛନ୍ତି, ଘଣ୍ଟ ଘୋଡ଼େଇକି ରଖୁଛନ୍ତି। ସୁପ୍ରିମକୋର୍ଟ ବି ତାଙ୍କର କ୍ୟାନସଲ୍ କରିଦେଲେଣି, ବେଲ୍ ରିଜେକ୍ଟ କରିଦେଲେ। ତ ପୋଲିସ କ'ଣ ପାଇଁ ତାଙ୍କୁ ଆକ୍ସନ୍ ନେଉନି? ଯେହେତୁ ପୋଲିସଙ୍କ ଉପରେ ହିଁ ସେମାନେ ଜୟନାରାୟଣ ମିଶ୍ର ଆଟାକ୍ କରିଥିଲା, କିନ୍ତୁ ସେଇ ଓଡ଼ିଶା ପୋଲିସ ଆମର କ'ଣ ପାଇଁ ଆକ୍ସନ୍ ନେଉନି? ଓଡ଼ିଶା ପୋଲିସ କଣ୍ଠକୁ ଚାପି ଦିଆଯାଉଛି।
ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ପୋଲିସ ଡରୁଛି ଏଇ ଜାଗାରେ ଜୟନାରାୟଣ ମିଶ୍ରଙ୍କୁ ଡରୁଛି ପୋଲିସ?
ନିହାତି। ନିହାତି ଆଜ୍ଞା, କେମିତି ଲାଗିବେନି? ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ସାରା ଓଡ଼ିଶାରେ ବର୍ତ୍ତମାନ ସବୁ ପୋଲିସ ଯେଉଁମାନେ ପୋଷ୍ଟ ଅଧିକାରୀ ଥିଲେ, ପୋଷ୍ଟରେ ଥିଲେ, ସମସ୍ତଙ୍କୁ ଏକ୍ସଚେଞ୍ଜ କରିଦେଲେ। ତାଙ୍କର ନିଜ ଲୋକ, ତାଙ୍କ ନିଜ ଭରସା, ଯେଉଁ ପୋଲିସ ମାନେ ନିଜ ଭରସାରେ ତାଙ୍କର ଅଛନ୍ତି, ଯେଉଁମାନେ ତାଙ୍କର ସବୁ କ୍ରାଇମକୁ ଲୁଚେଇ ପାରିବେ, ସେମାନଙ୍କୁ ବୋଧେ ଆଣିଥିବେ ବର୍ତ୍ତମାନ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେମିତି ଜୟନାରାୟଣ ମିଶ୍ରଙ୍କର ତ ଏଇଟା ପ୍ରଥମ କଥା ନୁହଁ। ଆଗରୁ ବିଗତ ଦିନରେ ଖଣ୍ଡା ବୁଲେଇବା, ସେ ଜାଗାରେ ବିଶୃଙ୍ଖଳା କରିବା, ବିଶୃଙ୍ଖଳା ବିବୃତ୍ତି ଦେବା, ବିଭିନ୍ନ ଟାଇମ୍ରେ ସେ ସବୁବେଳେ ଗୋଟେ ଲାଇମଲାଇଟ୍ରେ ରୁହନ୍ତି, ବିଭିନ୍ନ ପ୍ରକାର ଆଲୋଚନା କରନ୍ତି, ବିଭିନ୍ନ ପ୍ରକାର ପର୍ଯ୍ୟାଲୋଚନା କରନ୍ତି। ତ ଏଇଟା କେତେ ଦୂର ଗ୍ରହଣଯୋଗ୍ୟ?
ଆଜ୍ଞା ଦେଖନ୍ତୁ, ସବୁବେଳେ ବିଜେପିର ଯେଉଁମାନେ ପଦାଧିକାରୀ ଥାଆନ୍ତି, ସେମାନେ ହିଁ କ୍ରାଇମକୁ ଅଧିକା ଆଶ୍ରୟ ଦିଅନ୍ତି। ଆପଣ ଦେଖିଥିବେ ଯେଭଳି ଭାବରେ କ୍ରାଇମ୍ ବଢ଼ିଲାଣି, ବିଜେପି ଆସିଲା ପରେ ବହୁତ ପରିମାଣରେ କ୍ରାଇମ୍ ବଢ଼ିଛି, ଆଉ କ୍ରାଇମକୁ ଆଶ୍ରୟ ଦେଉଛି ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ। ଜୟନାରାୟଣ ମିଶ୍ର ସେଇଭଳିଆ ଗୋଟେ ଗୁଣ୍ଡା। ଜୟନାରାୟଣ ମିଶ୍ର ଗୋଟେ ଗୁଣ୍ଡା। ଯଦି ଗୁଣ୍ଡା ନଥାନ୍ତେ, ସେ ଏଇଭଳିଆ କାର୍ଯ୍ୟ କରିନଥାନ୍ତେ। ଯଦି ଆପଣ ଜନତାଙ୍କ ସହିତ ସେ ରହିବାକୁ ଚାହୁଁଥିଲେ, ତା ଜନତାଙ୍କ ଆଗରେ ବିଜେପି ଯଦି କହୁଥିଲା ବେଟି ବଞ୍ଚାଅ ବେଟି ପଢ଼ାଅ, ମହିଳାକୁ ସମ୍ମାନ ଦେଉଥିଲା, ତାହେଲେ ସେଇ ଗୋଟେ ବେଟି, ସେ କାହାର ଝିଅ, କାହାର ବୋହୂ, କାହାର ମା, ତାକୁ କିଭଳି ଭାବରେ ଚଟକଣିଟେ ପକେଇଲେ, ଯିଏ ବି ପୋଲିସ ଡ୍ରେସ୍ରେ ଥିଲେ।
ନାଇଁ, ବର୍ତ୍ତମାନ ଯଦି ଆପଣ ସେ କଥା ଯଦି ନାରୀ ବଚାଅ ନା, କଟକରେ ଏବେ ବର୍ତ୍ତମାନ ଗୋଟେ ଦୁର୍ଘଟଣା ହେଲା, ଯୋଉଟା କି ଯୌନ ନିର୍ଯାତନା ହେଲା, ଗୋଟେ ଝିଅକୁ ରେପ୍ ହେଇଥିଲା, କିନ୍ତୁ ସରକାର ସେଇଠି ପଦକ୍ଷେପ ନେଇଥିଲେ, ସମସ୍ତଙ୍କୁ ବାନ୍ଧିଛନ୍ତି।
ଶୁଣନ୍ତୁ, ସରକାର କ'ଣ କରୁଛନ୍ତି ଲୋକଙ୍କୁ ଦେଖେଇବାକୁ, ଯେଉଁଠି ଜାଣୁଛନ୍ତି ଆମେ ଏଇଠି ତଳକୁ ଖସି ପଡ଼ିବୁ, ତ ସେଇ ଟାଇମ୍ରେ ଆକ୍ସନ୍ ନେଉଛନ୍ତି। ବାକି ବହୁତ ଜିନିଷକୁ ସରକାର ଚାପି ଦେଉଛନ୍ତି। ଆପଣ କିଛି ଦିନ ଅପେକ୍ଷା କରନ୍ତୁ, ଏଇ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଯାଉଛି, ବିଜେପି ଗଭର୍ଣ୍ଣମେଣ୍ଟ ରହିବ।
ଆପଣ କାହିଁକି ଲାଗୁଛି ଯେ ଜୟନାରାୟଣ ମିଶ୍ରଙ୍କୁ ସରକାର ଘଣ୍ଟ ଘୋଡ଼ିଆ, ମାନେ ସରକାରକୁ କ'ଣ ଜୟନାରାୟଣ ମିଶ୍ରଙ୍କୁ ଡରୁଛନ୍ତି କି?
ଶୁଣନ୍ତୁ, ଜୟନାରାୟଣ ମିଶ୍ର ଆଇନକୁ ଅମାନ୍ୟ କରୁଛନ୍ତି, ଆଇନକୁ ମାନୁନାହାନ୍ତି। ଆଉ ସିଏ ବିଜେପିର ମୁଖ୍ୟମନ୍ତ୍ରୀକୁ ବି ମାନୁନଥିବେ। ଯଦି ବର୍ତ୍ତମାନ ବିଜେପିର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରରେ ଅଛନ୍ତି, ତ ସିଏ ବର୍ତ୍ତମାନ ଜୟନାରାୟଣ ମିଶ୍ର ଉପରେ ଆକ୍ସନ୍ କାହିଁ ନେଉନାହାନ୍ତି? ଆକ୍ସନ୍ ନେଇକି ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ମୋହନ ମାଝୀ, ବିଜେପି ସରକାର ଗୋଟେ ଆକ୍ସନ୍ ନେଲେ। ସେ ଆକ୍ସନ୍ ନେବାକୁ ଚାହୁଁନାହାନ୍ତି। ଆକ୍ସନ୍ ନେବେ ଯଦି ଆକ୍ସନ୍ ନେଇକି ଦେଖାନ୍ତୁ। ଯଦି ଆକ୍ସନ୍ ନ ନେଇପାରିବେ, ତାପରେ ଆଗାମୀ ଦିନରେ କଂଗ୍ରେସ ଆକ୍ସନ୍ ନେବ ଜୟନାରାୟଣ ମିଶ୍ର ଉପରେ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।